ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ହାଟଡିହି ବ୍ଲକ ବିଜେଡି 35 ନମ୍ବର ଜୋନ୍ ସ୍ତରୀୟ ସମାବେଶ ଢେଙ୍କାକାଳୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଲୋକପ୍ରିୟ ବିଧାୟକ ମାୟାଧର ଜେନା ଯୋଗଦେଇ ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ କେନ୍ଦ୍ର ସରକାରଙ୍କ ଅବହେଳା ସତ୍ତ୍ୱେ ରାଜ୍ୟ ସରକାର ଓଡ଼ିଶାର ମୁଖ୍ୟତଃ ମହିଳା, ଆଦିବାସୀ, କୃଷକ କଲ୍ୟାଣ ଭଳି 42 ଗୋଟି ଯୋଜନା କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିରୋଧୀ ହତାଶ ବୋଲି ଜଣାପଡ଼ିଛି। ଏଥିପାଇଁ ବିଶ୍ୱ ମାନ୍ୟତା ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିମ୍ବାଧର ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ବିଜୟ ରାଉତ, ବୈଦ୍ୟନାଥ ସାମଲ, ବିଶ୍ୱନାଥ ନାୟକ, ପ୍ରଭାତ ବିଶ୍ୱାଳ, କାମ୍ପାଳ ନାୟକ, ଦୁଶାସନ ସାହୁ, ସାବିତ୍ରୀ ସେଠୀଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିଲା। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି।